ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ନିଜ ସ୍ତ୍ରୀ ଓ ପୁଅଙ୍କୁ ଫେରାଇ ଆଣିବା ପାଇଁ ଶ୍ୱଶୁର ଘରେ ପହଞ୍ଚିଲେ ବାବୁଶାନ ମହାନ୍ତି। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଅଭିନେତା ବାବୁଶାନଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରି ଆସିଛନ୍ତି ବାବୁଶାନ। ତାହେଲେ 2014 ମସିହାରେ ବାବୁଶାନ ତୃପ୍ତିଙ୍କୁ ବାହା ହୋଇଥିଲେ ଆଉ ବାହାଘର ପରେ ଦୁହେଁ ବହୁତ ଖୁସିରେ ରହୁଥିଲେ। ତାହେଲେ ଗତ ବର୍ଷ ବାବୁଶାନଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ବି ମଧ୍ୟ ନେଇସାରିଛନ୍ତି। କିନ୍ତୁ ବାବୁଶାନଙ୍କ ଲାଇଫରେ ଯେତେବେଳେ ପ୍ରକୃତି ମିଶ୍ର ଆସିଥିଲେ, ତାଙ୍କ ପାରିବାରିକ ସମସ୍ୟା ବଢ଼ିବାରେ ଲାଗିଥିଲା। ଆଉ ଏହାପରେ ବାବୁଶାନଙ୍କୁ ପ୍ରକୃତି ମିଶ୍ରଙ୍କ ସହିତ ଗତ ଶନିବାର ଦିନ ଧରିଥିଲେ ତାଙ୍କ ସ୍ତ୍ରୀ ତୃପ୍ତି। ଆଉ ଏହା ପରଠାରୁ ରାଗି ନିଜ ଘରକୁ ଚାଲି ଯାଇଛନ୍ତି ତୃପ୍ତି। ତ ଆଜି ହେଉଛି ବାବୁଶାନଙ୍କ ଜନ୍ମଦିନ। ତ ଜନ୍ମଦିନରେ ଘରକୁ ଫେରିବେ ବୋଲି ଆଶା କରାଯାଉଛି ତୃପ୍ତି। ତ ତୃପ୍ତିଙ୍କୁ ବୁଝାସୁଝା କରି ଘରର ମୁରବୀମାନେ ଫେରାଇ ଆଣିବା ପାଇଁ ବହୁତ ଚେଷ୍ଟା ଚଳାଇଛନ୍ତି। ତ ଗତକାଲି ବାବୁଶାନ କହିଥିଲେ କି ଯଦି ତୃପ୍ତି ଘରକୁ ନ ଫେରନ୍ତି, ତାହେଲେ ମୁଁ ନିଜେ ଯାଇ ମୋ ପୁଅ ଓ ମୋ ସ୍ତ୍ରୀଙ୍କୁ ଫେରାଇ ଆଣିବି। ତ ଏହା କରିବା ପାଇଁ ବାବୁଶାନ ବର୍ତ୍ତମାନ ନିଜ ସ୍ତ୍ରୀ ଓ ପୁଅଙ୍କୁ ଫେରାଇ ଆଣିବା ପାଇଁ ତୃପ୍ତିଙ୍କ ପାଖକୁ ତାଙ୍କ ଶ୍ୱଶୁର ଘରକୁ ଯାଇଛନ୍ତି। ତ ଫ୍ରେଣ୍ଡସ୍, ଆଗାମୀ କିଛି ସମୟ ମଧ୍ୟରେ ତୃପ୍ତି ବାବୁଶାନଙ୍କ ପାଖକୁ ନିଶ୍ଚିତ ଭାବରେ ଫେରି ଆସିବେ ଆଉ ସମସ୍ତେ ମିଶି ବାବୁଶାନଙ୍କ ଜନ୍ମଦିନ ପାଳନ କରୁଥିବାର ନଜର ଆସିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁଶାନ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।